ଗେମ୍ସରେ କେମିତି ରହିବ ଭାରତୀୟ କ୍ରିକେଟ ଟିମ୍ର ଜର୍ସି? ସାମ୍ନାକୁ ଆସିଲା ଏହାର ପ୍ରଥମ ଫଟୋ। ଅଧିନାୟକ ଋତୁରାଜ ସହିତ ନଜର ଆସିଲେ ରିଙ୍କୁ ଏବଂ ଜୟସ୍ୱାଲ। ଏସିଆନ୍ ଗେମ୍ସରେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ଋତୁରାଜ ଗାଇକୱାଡ ରହିବେ। ଏଥିସହିତ ଚାଇନାରେ ଏସିଆନ୍ ଗେମ୍ସ ଆୟୋଜିତ ହେବାକୁ ଯାଉଛି। ତେବେ ଏସୀୟ ଗେମ୍ସ ପାଇଁ ଭାରତୀୟ କ୍ରିକେଟ ଦଳର ଜର୍ସିର ପ୍ରଥମ ଫଟୋ ପ୍ରକାଶ ପାଇଛି। ଅଧିନାୟକ ଋତୁରାଜ ଗାଇକୱାଡଙ୍କ ବ୍ୟତୀତ ଯଶସ୍ୱୀ ଜୟସ୍ୱାଲ ଏବଂ ରିଙ୍କୁ ସିଂ ଏସୀୟ ଖେଳ ପାଇଁ ଭାରତୀୟ କ୍ରିକେଟ ଦଳର ଜର୍ସିରେ ନଜର ଆସିଛନ୍ତି। ତେବେ ଏହି ଫଟୋ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ପ୍ରଶଂସକମାନେ ଏସୀୟ ଗେମ୍ସ ପାଇଁ ଭାରତୀୟ କ୍ରିକେଟ ଦଳର ଜର୍ସିକୁ ବେଶ୍ ପସନ୍ଦ କରୁଛନ୍ତି। ତେବେ ଏହି ଜର୍ସି ଭାରତୀୟ ସିନିୟର ଦଳର ଜର୍ସିଠାରୁ ବହୁତ ଭିନ୍ନ। ସୋସିଆଲ ମିଡିଆ ୟୁଜରମାନେ କ୍ରମାଗତ ଭାବରେ କମେଣ୍ଟ ଦେଉଛନ୍ତି ଏବଂ ଏସୀୟ ଗେମ୍ସ ପାଇଁ ଭାରତୀୟ କ୍ରିକେଟ ଦଳର ଜର୍ସି ଉପରେ ନିଜର ମତାମତ ଦେଉଛନ୍ତି। ସୂଚନାଯୋଗ୍ୟ ଯେ ଚାଇନାରେ ଅନୁଷ୍ଠିତ ହେବାକୁ ଥିବା ଊନବିଂଶ ଏସୀୟ ଗେମ୍ସର କ୍ରିକେଟ ଇଭେଣ୍ଟରେ ଉଭୟ ଭାରତୀୟ ପୁରୁଷ ଏବଂ ମହିଳା ଦଳ ଅଂଶଗ୍ରହଣ କରୁଛନ୍ତି। ଉନ୍ନତ ମାନ୍ୟତା ହେତୁ ଉଭୟ ଦଳ ନିଜ ଇଭେଣ୍ଟଗୁଡ଼ିକର କ୍ୱାର୍ଟର ଫାଇନାଲରେ ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତା କରିବେ। ଊନବିଂଶ ଏସୀୟ ଗେମ୍ସରେ ମହିଳା କ୍ରିକେଟ ଇଭେଣ୍ଟ ସେପ୍ଟେମ୍ବର 19ରୁ ଆରମ୍ଭ ହେଉଥିବା ବେଳେ ଫାଇନାଲ ମ୍ୟାଚ୍ ସେପ୍ଟେମ୍ବର 26ରେ ଖେଳାଯିବ, ଯେଉଁଠାରେ ପୁରୁଷ କ୍ରିକେଟ ଇଭେଣ୍ଟ ସେପ୍ଟେମ୍ବର 28ରୁ ଆରମ୍ଭ ହେବ ଏବଂ ଫାଇନାଲ ମ୍ୟାଚ୍ ଅକ୍ଟୋବର 7ରେ ଖେଳାଯିବ।